OSSSC PEO junior ଆସିଷ୍ଟାଣ୍ଟର ଯେଉଁ କନଫ୍ୟୁଜନ୍ ଥିଲା ସ୍କିଲ୍ ଟେଷ୍ଟ ଡେଟ୍କୁ ନେଇକି, because multiple exams ରହିଯାଉଥିଲା ସେଇ ଦିନରେ, ଫାଇନାଲି OSSSC ଆଡ଼ୁ ଗୋଟେ ବଢ଼ିଆ ଷ୍ଟେପ୍ଟେ। You can see here on the screen, ତୁମମାନେ ସ୍କ୍ରିନ୍ ନେଇ ଦେଖିପାରୁଥିବ, ଫ୍ଲାସ୍ ମେସେଜ୍ ଥ୍ରୁରେ ଆସିଯାଇଛି। ସୋ ଭଲ ଲାଗିଲା ଏଇ ଷ୍ଟେପ୍ ଦେଖିକି। OSSSC ଆଡ଼ୁ ନା ପୁରା କ୍ୟାନସଲ୍, ମାନେ ପୋଷ୍ଟପୋନ୍ କଲେ, ନା ମାନେ ଗୋଟେ ପାର୍ସିଆଲ୍ ପୋଷ୍ଟପୋନମେଣ୍ଟ ହେଲା। So you can see here, attention for practical skill test in basic computer skills under CRE 2023. If any candidate has to appear in another examination meant for other government jobs scheduled on 5th November by other recruitment examination conducting bodies like OPSC and IBPS, he or she may log in in the OSSSC website. ଏହି ୱେବସାଇଟ୍ରେ ଲଗ୍ଇନ୍ କରିବାର ଅଛି using his or ID and password and submit his or her request by clicking on the link "Request for change of the date". ତୁମେ ଯେତେବେଳେ ଲଗ୍ଇନ୍ କରିବ ନା, ତୁମର ID password ଦେଇକରି ତୁମେ ସେଇଠି ପାଇଯିବ ଏଇଟା, "Request for change the date" under applicant menu. Applicant ମେନ୍ୟୁରେ ହିଁ ତୁମେ ପାଇବ ବିଟୱିନ୍ 1 ଟୁ 5। ତ ଏକରୁ ନେଇକି ପାଞ୍ଚ ଭିତରେ ତୁମେ ଏଇ ଅପସନ୍ଟା ପାଇବ for rescheduling his or her practical skill test to another date. ମାନେ ତୁମର IBPSର ଏକ୍ଜାମ୍ ଦେବାର ଅଛି ୟା OPSC junior ଆସିଷ୍ଟାଣ୍ଟର ଏକ୍ଜାମ୍ ଦେବାର ଅଛି ୟା ତୁମର ଜେଟିର ଏକ୍ଜାମ୍ ଦେବାର ଅଛି, ତ ଯେଉଁ ବି ଏକ୍ଜାମ୍ ତୁମର ଅଛି, ତୁମ ପାଇଁ ଏଇ ଅପସନ୍ ଦିଆଗଲା। ତୁମେ ତୁମର ଲଗ୍ଇନ୍ ID ଆଉ ପାସୱାର୍ଡ଼ ୟୁଜ୍ କରିକି ତୁମେ ଲଗ୍ଇନ୍ କରିବ ଆଉ ଲଗ୍ଇନ୍ କରିକି ଆପ୍ଲିକାଣ୍ଟ ମେନୁରେ "Request for change the date" option ଯେଉଁ ଅଛି, ସେଠି କ୍ଲିକ୍ କରିବାର ଅଛି, ରାଇଟ୍? ସୋ that 5 ତାରିଖରେ ତୁମର ଯେଉଁ ଥିବ ସେଇଟା ପୋଷ୍ଟପୋନ୍ ହେଇଯିବ। He or she has to attach or enclose the examination admit card issued by the other recruitment examination conducting body in his or her application as a proof. ତ ତୁମକୁ ତୁମର ଯେଉଁ ଆଡ଼ମିଟ୍ କାର୍ଡ଼କୁ ସେଇଠି ଦେବାର ଅଛି। ଦେଖ, ଏକରୁ ପାଞ୍ଚ ଏଇ ପାଇଁ ଦିଆହେଇଛି, ଯେହେତୁ I think OPSC junior ଆସିଷ୍ଟାଣ୍ଟର admit card ଆସିନାହିଁ, ତ କେତେ ସାରା ଇଏରେ ଆଡ଼ମିଟ୍ କାର୍ଡ଼ ଆସିନଥିବ। So that's why it's a very good option for you ଯେ ଏକରୁ ପାଞ୍ଚ ଭିତରେ ତୁମେ ତୁମର ଆଡ଼ମିଟ୍ କାର୍ଡ଼ ସହ ପ୍ରୁଫ୍ଟା ଦେଇଦେବ। For such candidates, the rescheduled computer test shall be held in Bhubaneswar only on or before 15/11. So 15 ତାରିଖ ଆଗରୁ ତୁମର ଏକ୍ଜାମ୍ ହେବ। ତ ଏଇଟା ବଢ଼ିଆ କଥା ଯେ 5 ତାରିଖକୁ ସବୁ ପିଲାଙ୍କର ହେଇଯିବ। ଯେଉଁମାନଙ୍କର 5 ତାରିଖକୁ IBPS OPSCର ଏକ୍ଜାମ୍ ଅଛି, ସେମାନଙ୍କର 15 ତାରିଖ ଆଗରୁ ଭୁବନେଶ୍ୱରରେ କେଉଁ ବି ସେଣ୍ଟରରେ ତୁମର। ତ କଟକ ଆଉ ଅପସନ୍ ରହିବନି, ଖୋର୍ଦ୍ଧା ଅପସନ୍ ରହିବନି, ଖାଲି ଭୁବନେଶ୍ୱର ଅପସନ୍ ରହିବ ଫର୍ those ଯେଉଁମାନଙ୍କର IBPS ଆଉ OPSCର ଏକ୍ଜାମ୍। ସୋ I think ଏଇଟା ଗୋଟେ ଭଲ ଷ୍ଟେପ୍ଟେ ରହିଲା। ବହୁତ ପିଲା ଚାହୁଁଥିଲେ ନା ଏକ୍ଜାମ୍ ହେଉ, ବହୁତ ପିଲା ଚାହୁଁଥିଲେ ନାହିଁ ଏକ୍ଜାମ୍ ନ ହେଉ କହିକି, ମାନେ ପୋଷ୍ଟପୋନ୍ ହେଉ କହିକି। ଭଲ ହେଲା, ଯେଉଁମାନେ ଚାହୁଁଥିଲେ ଏକ୍ଜାମ୍ ହେଇଯାଉ ତାଙ୍କ ପାଇଁ ଏକ୍ଜାମ୍ ହେଲା, ଯେଉଁମାନେ ଚାହୁଁନଥିଲେ ଏକ୍ଜାମ୍ ନ ହେଉ ତାଙ୍କ ପାଇଁ ହେବନି ଆଉ। ସୋ do share guys, ଏଇଟା ଯେତେ ହେଇପାରିବ ଏଇ ଭିଡ଼ିଓଟା ଟିକେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ସୋ that ସମସ୍ତେ ଜାଣିଯାଆନ୍ତୁ ଏଇ ଇନଫର୍ମେସନ୍ଟା। ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ, do subscribe. Thank you very much for watching. Jay Jagannath.